Hello everyone, this is AK and welcome to my YouTube channel AK Solution. ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି ଶତକଡ଼ା ଉପରେ। ଶତକଡ଼ାର ଦୁଇଟା କ୍ଲାସ୍ ସରିଯାଇଛି, ପାର୍ଟ 1 ଆଉ ପାର୍ଟ 2। ଆଜି କରିବା ପାର୍ଟ 3 ଶତକଡ଼ାର। ତ ଦେଖନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଗଣିତର ସଠିକ୍ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମର ଦୁଇଟା କ୍ଲାସ୍ ସରିଯାଇଛି ପରସେଣ୍ଟେଜ୍ ଉପରେ, ଦୁଇଟା ବେସିକ୍ ଲେଭେଲ୍ କ୍ଲାସ୍ ସରିଯାଇଛି। ଆଜି କିଛି କରିବା ହାଇ ଲେଭେଲ୍ କ୍ଲାସ୍, ମାନେ କିଛି ବେସିକ୍ରୁ କିଛି ଉପରେ। ଦେଖନ୍ତୁ ତ ଏଇଭଳିଆ କୋଶ୍ଚିନ୍ କେମିତି ସହଜରେ ସମାଧାନ କରିବେ। ଦେଖନ୍ତୁ, ଦେଇଛି କୋଶ୍ଚିନ୍ କ'ଣ ଦେଖନ୍ତୁ, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 6200, ଲୋକ ସଂଖ୍ୟା ଦେଇଛି 6200, ସେମାନଙ୍କ ମଧ୍ୟରୁ 35% ସାକ୍ଷର ବା ଶିକ୍ଷିତ। ଆଉ କେତେ ଜଣ ସାକ୍ଷର ହେଲେ ସେ ଗ୍ରାମର ସାକ୍ଷରତା ହାର 60% ହେବ ପଚାରିଛି। ଟୋଟାଲ୍ ଲୋକ ସଂଖ୍ୟା କେତେ? 6200 ଅଛି, ସେଥିମଧ୍ୟରୁ 35% ସାକ୍ଷର। ତ କେତେ ଜଣ ସାକ୍ଷର? ପରସେଣ୍ଟରେ ଦେଇଛି 35, ତ କେତେ ଜଣ ସାକ୍ଷର ଅଛନ୍ତି ଆମେ ବାହାର କରିଦେବା। ଲୋକ ସଂଖ୍ୟା ଦେଇଛି 6200, ୟାର 35% ବାହାର କରିବା ମାନେ କେତେ ଜଣ ସାକ୍ଷର ଅଛନ୍ତି ଜଣାପଡ଼ିବ। 35% କରିଦେବା। 35% ମାନେ 35 ବାଇ 100, ଏଇଟା ଆମେ ଶିଖିଛେ ଆରମ୍ଭରୁ। 35% ମାନେ 35 ବାଇ 100, ତ କାଟିଦେବା, ଡବଲ୍ ଜିରୋକୁ ଡବଲ୍ ଜିରୋ କାଟିଦେବା, 62କୁ 35 ଗୁଣନ କରିଦେବା। 62କୁ 35 ଗୁଣିଲେ ହେବ 2170 ହେଇଯିବ। ଠିକ୍ ଅଛି, ଆମର 35% is ଆସିଗଲେ କେତେ? 35% ସାକ୍ଷର ହେଇଛନ୍ତି, ଅର୍ଥାତ୍ ଆମର 2170 ଜଣ 2170 ଜଣ ସାକ୍ଷର ଅଛନ୍ତି। ତ ଆମକୁ ଦରକାର କେତେ? 60% ଦରକାର। ସେଇ ଗ୍ରାମର ସାକ୍ଷରତାର 60% ଦରକାର ଆମକୁ। କେତେ ଜଣ ପଚାରୁଛି? 60% ପାଇଁ ଆମେ 60% ବାହାର କରିଦେବା। 62 6200ର 60% ବାହାର କରିଦେବା। 60% ମାନେ ଆପଣମାନେ ଜାଣିଛନ୍ତି 60 ବାଇ 100 ହେଇଯିବ। ତ ଡବଲ୍ ଜିରୋକୁ ଡବଲ୍ ଜିରୋ କାଟିଦେବା, 62କୁ 60ରେ ଗୁଣିଦେବା। 62କୁ 60ରେ ଗୁଣିଲେ ହେଇଯିବ 3170, 3720 ହେଇଯିବ। ଠିକ୍ ଅଛି, ଜିରୋକୁ ଜିରୋ, ଛଅ ଦୁଗୁଣେ 12, ଦୁଇ ରଖିଲେ 1, ଛଅ ଛଅ 36, 1 37, 3720 ଜଣ ହେଇଗଲା। ଦେଖନ୍ତୁ, ଆମକୁ 60% ଦରକାର, ପଚାରିଛି କ'ଣ? ଆଉ କେତେ ଜଣ ସାକ୍ଷର ହେଲେ ସେହି ଗ୍ରାମର ସାକ୍ଷରତା ହାର 60% ହେବ? ତ 60% ପାଇଁ ଆମକୁ କେତେ? 3720 ଜଣ ଦରକାର। ଆମେ ଅଲରେଡ଼ି ପାଇଛନ୍ତି 2170 ଜଣ। ଆଉ କେତେ ଜଣ ପାଇଲେ 3720 ହେବ? ଆମେ ପାଇଛନ୍ତି 2170 ଜଣ। ଏଠି ଆଉ କେତେ ଜଣ ପ୍ଲସ୍ ହେଲେ, 2170ରେ କେତେ ଜଣ ପ୍ଲସ୍ ହେଲେ 3720 ଜଣ ହେବେ? ଆମକୁ ଦରକାର 3720 ଜଣ। ଆମେ ପାଇଛେ ବର୍ତ୍ତମାନ କେତେ? 2170 ଜଣ। ଆମେ କ'ଣ କରିବା? ୟାଠୁ ଏଇଟା ମାଇନସ୍ କରିଦେବା, ମାନେ ଆମେ ଆନ୍ସର୍ ପାଇଯିବା। 3720 ମାଇନସ୍ 2170, 170 ମାଇନସ୍ କରିଦେବା। ଜିରୋକୁ ଜିରୋ, ଦୁଇରେ ସାତ 12, 12 ସାତ ଗଲେ 5, ଏଠି ହେଲେ 6, ଛଅରେ ଏକ ଗଲେ 5, ତିନି ଦୁଇ ଗଲେ 1। ତ ଆହୁରି 1550 ଜଣ ହେଲେ ଆମର 300 2000, ଆମେ 170 ପାଇଛନ୍ତି, ଆଉ 1550 ଜଣ ପାଇଲେ 60% ହେଇଯିବ ଆମର। ଠିକ୍ ଅଛି, ତ ଆନ୍ସର୍ ଆସିଗଲା 1550। 1550 କେଉଁ ଅପସନ୍ ଅଛି ଦେଖନ୍ତୁ, 1550 ଅଛି ଅପସନ୍ ନମ୍ବର ସିରେ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବହୁତ ସହଜ। ଦେଖନ୍ତୁ, ଆପଣ କ'ଣ କରିବେ? ଲୋକ ସଂଖ୍ୟା ଦେଇଛି 6200, ତାର 35% ବାହାର କରିଦେବେ। କେତେ ଜଣ ହେଲେ? 2170 ଜଣ ହେଇଗଲେ। ଆଉ କେତେ ଜଣ ସାକ୍ଷର ହେଲେ ସେଇ ଗ୍ରାମର ସାକ୍ଷରତା ହାର 60% ହେବ? 35% is equal ପାଇଗଲେ 2170 ଜଣ, 60% ହେଇଯାଉଛି 3720 ଜଣ। ଆମକୁ 3720 ଜଣ ହିଁ ଦରକାର 60% ପାଇଁ, ଏତିକି ଜଣ ସାକ୍ଷରତା ଦରକାର। ସାକ୍ଷରତା ପାଇଛେ ଆମେ କେତେ? 2170। 2170 ଆଉ କେତେ ଜଣ ଆଡ଼୍ ହେଲେ 3720 ହେବ? ତ 3720ରୁ 2170 ମାଇନସ୍ କରିଦେବା, ତ 1550 ହେଇଯିବ। 2170ରେ 1550 ମିଶାଇ ଦେଲେ 3720 ହେଉଛି। ତ ଆମର 1550 ହେଇଯିବ ଆନ୍ସର୍। ଆଉ 1550 ଜଣ ହେଇଗଲେ ଆମର ଗ୍ରାମର ସାକ୍ଷରତା ହାର 60% ହେଇଯିବ। ତ ଅପସନ୍ ନମ୍ବର ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ, ରାକେଶ ବର୍ଷ ସାରା 216 ଦିନ ବିଦ୍ୟାଳୟକୁ ଯାଇ ମୋଟ ଉପସ୍ଥାନର 90% ବିଦ୍ୟାଳୟରେ ଉପସ୍ଥିତ ଥିଲେ। ତାହେଲେ ସେହି ବର୍ଷ ବିଦ୍ୟାଳୟରେ ମୋଟ କେତେ ଦିନ ପାଠ ପଢ଼ା ହେଇଥିଲା ପଚାରିଥିଲା। ଏଇ କ୍ୱେଶ୍ଚିନ୍ କେମିତି ସମାଧାନ କରିବେ ଦେଖନ୍ତୁ।
ରାକେଶ ବର୍ଷ ସାରା 216 ଦିନ ବିଦ୍ୟାଳୟକୁ ଯାଇଛି। ମୋଟ 90% ଉପସ୍ଥାନର 90% ବିଦ୍ୟାଳୟରେ ଉପସ୍ଥିତ ଥିଲେ। ତ ମୋଟ ଆଟେଣ୍ଡାନ୍ସ କେତେ? 100%। 100%ରୁ ସେ 90% ଆଟେଣ୍ଡାନ୍ସ କରିଛି, 90% ଆଟେଣ୍ଡ ଦେଇଛି। 100% ମୋଟ ଉପସ୍ଥାନ, ତାର ସେ ରାକେଶ ଆଟେଣ୍ଡ କରିଛି 90%। 90% କେତେ? 216 ଦିନ ଦେଇଛି। 216 ଦିନ ବିଦ୍ୟାଳୟକୁ ଯାଇ 90% ଆଟେଣ୍ଡାନ୍ସ ଆସିଛି ତାର। ତାହେଲେ ସେହି ବର୍ଷ ବିଦ୍ୟାଳୟରେ ମୋଟ କେତେ ଦିନ ପାଠ ପଢ଼ା ହେଇଥିଲା? ମୋଟ ପଚାରିଛି, ମାନେ 100% ପଚାରିଛି। ତ 90% is equal 216 ଦିନ। 1% is equal କେତେ ହେବ? 216 by 90। 100% is equal to 216 by 90 into 100 କରିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ। 0କୁ 0 କାଟିଦେବେ, 9ରେ କାଟିଦେବେ, 9 କେ 9, 9 2 ଗୁଣେ 18, 19 20 21, 3 ରହିଲା, 3 36, 9 ଚଉକୁ 36। ଠିକ୍ ଅଛି। 24 ଗୁଣନ 10 ଗୁଣିଦେବେ, କେତେ ହେଇଯିବ? 24 ଗୁଣନ 240, 240 ଦିନ। ଠିକ୍ ଅଛି। 100% ଆମର ଟୋଟାଲ୍ ଆଟେଣ୍ଡାନ୍ସ ହେଉଛି 100%। ଟୋଟାଲ୍ ଆଟେଣ୍ଡାନ୍ସ ହେଉଛି 100%। 90% ସେ ଯାଇଛି, 90% ଆଟେଣ୍ଡ କରିଛି 216 ଦିନରେ। 90% is equal 216 ଦିନ, 1% is equal 216 by 90। 100% is equal 216 by 90 into 100 କରିଦେବେ, ଆନ୍ସର୍ ଆସିଯିବ। ଏହାକୁ ଆପଣ ସର୍ଟକଟ୍ କ'ଣ କରିବେ ଦେଖନ୍ତୁ। 90% is equal ଆପଣ ପାଇଲେ 216 ଦିନ। 100% ବାହାର କରିବା ପାଇଁ ଏହାକୁ ୟା ସହିତ ଭାଗ କରିଦେବେ, 216 ବାଇ 90 କରିଦେବେ, 100% ପାଇଁ 100 ଗୁଣିଦେବେ, ଆନ୍ସର୍ ଆସିଯିବ 240 ଦିନ। ଠିକ୍ ଅଛି। ତ ଆନ୍ସର୍ କେତେ ଆସିଲା ଦେଖନ୍ତୁ, 240 ଦିନ। ଏମିତି ସଲ୍ଭ କରିବେ। ଆପଣ ଜାଣିଲେ 90% 216, 100% ବାହାର କରିବା ପାଇଁ 216କୁ 90ରେ ଭାଗ ଦେଇଦେବେ, ଇଣ୍ଟୁ 100 ଗୁଣିଦେବେ, ଆନ୍ସର୍ ଆସିଯିବ 240। ଠିକ୍ ଅଛି। 240 କେଉଁ ଅପସନ୍ରେ ଅଛି ଦେଖନ୍ତୁ, ଅପସନ୍ ବିରେ ଅଛି 240। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କରିବା ଦେଖନ୍ତୁ। ଗୋଟିଏ ସଂଖ୍ୟାକୁ 20% ବଢ଼ାଇ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହିତ ସମାନ ହେବ? କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, ଗୋଟିଏ ସଂଖ୍ୟାକୁ 20% ବଢ଼ାଇବ, ଯେତିକି ହେଲା ସେଇ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହିତ ସମାନ ହେବ? ଏହାକୁ ଆପଣ ତରବରିଆ ଭାବରେ କ'ଣ କରିବେ? 20% କମାଇଛି ମାନେ 20%, 20% ବଢ଼ାଇଛି ମାନେ 20% କମାଇଲେ ହେବ ବୋଲି ଭାବି 20% ମାରିଦେବେ, କିନ୍ତୁ ସେଇଟା ହେଇଯିବ ରଙ୍ଗ ଆନ୍ସର୍। ଠିକ୍ ଅଛି। ଗୋଟେ ଜିନିଷ 20% ବଢ଼ାଇଛି ମାନେ 20% କମାଇଲେ ସେ ମୂଳ ସଂଖ୍ୟା ସହିତ ସମାନ ହେବ ନାହିଁ, ସେଇଟା ହେଇଯିବ ରଙ୍ଗ ଆନ୍ସର୍। ତ ୟାକୁ କେମିତି ସମାଧାନ କରିବେ ଦେଖନ୍ତୁ। ଏ କେସ୍ରେ କ'ଣ କରିବେ? ଗୋଟିଏ ସଂଖ୍ୟା 20% ବଢ଼ାଯାଇଛି, ବଢ଼ାଇଛି ମାନେ ଆପଣ 100ରେ ପ୍ଲସ୍ କରିବେ, ଯଦି କମାଇଛି 100ରେ ମାଇନସ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି 20% ବଢ଼ାଇଛି ମାନେ 100ରେ 20 କରିଦେବେ। ଠିକ୍ ଅଛି, 120 ହେଇଯିବ ସଂଖ୍ୟାଟି। ବଢ଼ା ହେଇଛି ମାନେ ପ୍ଲସ୍ କରିଦେବେ 100ରେ, ଯଦି କମାଇଛି ମାନେ 100ରୁ 20% କମାଇଥାନ୍ତା କେତେ ହେଇଥାନ୍ତା? 80 ହେଇଥାନ୍ତା। 100ରେ 30% ବଢ଼ା ହେଇଥାନ୍ତା 130 ହେଇଥାନ୍ତା। 100ରେ 30% କମାଇଥାନ୍ତା କେତେ ହେଇଥାନ୍ତା? 70% ହେଇଥାନ୍ତା। ସେମିତି ଏଠି କ'ଣ ଅଛି? ଗୋଟେ ସଂଖ୍ୟା 20% ବଢ଼ାଯାଇଛି ମାନେ ବଢ଼ାଯାଇଛି ମାନେ ପ୍ଲସ୍ କରିଦେବେ, 120 ହେଇଗଲା। ପୁଣି କହିଛି ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ତା ମୂଳ ସଂଖ୍ୟା ସହ ସମାନ ହେବ? ବର୍ଦ୍ଧିତ ସଂଖ୍ୟା କେତେ ହେଲା? 120। 120କୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହିତ ସମାନ ହେବ? ଠିକ୍ ଅଛି। ମୂଳ ସଂଖ୍ୟା କେତେ ଆମେ 100 ନେଇଛେ ନା, 100 ନେଇଛେ ତ ଆମର 20 ଆଡ଼୍ କରାହେଇଛି, 120 ହେଇଗଲା। ମୂଳ ସଂଖ୍ୟା 100 ହେଇଗଲା। ଗୋଟେ ସଂଖ୍ୟାକୁ 20% ବଢ଼ାଇବା, ମନେକର ମୂଳ ସଂଖ୍ୟା 100, 20% ବଢ଼ାଇବା, 120 ହେଇଗଲା। ବର୍ଦ୍ଧିତ ସଂଖ୍ୟାକୁ, ବର୍ଦ୍ଧିତ ସଂଖ୍ୟା କେତେ? 120। 120କୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହିତ ସମାନ ହେବ? ତ କ'ଣ କରିବି ଦେଖନ୍ତୁ, 120ରେ ମାନେ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ, 120ରେ କମିବ 20, 120ରେ 20 କମିଲେ ତ 100 ଆସିବ ନା। 120ରେ କମିବ 20, ଏକରେ କମିବ 20 ବାଇ 120, 20 ବାଇ 120, 100ରେ କମିବ 20 ବାଇ 120 ଇଣ୍ଟୁ 100। ଠିକ୍ ଅଛି। ତାପରେ କାଟିଦେବେ, 20 ଏକେ 20, 20 ଛଅକ 120। 2ରେ କାଟିଦେବେ, 2ରେ 100 କାଟିଲେ 50, 2 3, ତ ଆସିଲା 50 ବାଇ 3। 50 ବାଇ 3% ଏଠି ନାହିଁ, ତ ଆମେ କ'ଣ କରିବା? ୟାକୁ ଆହୁରି ଛୋଟ କରିଦେବା। 16 ତିରିକି 48, 16 ତିରିକି 48, 2 ପ୍ଲସ୍ 2, 50 ବାଇ 3 ହେଇଗଲା। 16 ତିରିକି 48 ମିଶାଣ 2, 50 ବାଇ 3 ହେଇଗଲା। 16.2 ବାଇ 3% ଆସିଗଲା। 16.2 ବାଇ 3% ହେଉଛି ଅପସନ୍ ସିରେ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆପଣ ଦେଖନ୍ତୁ ଏଠି କ'ଣ କରୁଥିଲେ, ଗୋଟିଏ ସଂଖ୍ୟାକୁ 20% ବଢ଼ାଇଲେ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମେଇଲେ ତା ମୂଳ ସଂଖ୍ୟା ସହିତ ସମାନ ହେବ? 20% ବଢ଼ା ହେଇଛି ମାନେ 20% କମେଇଲେ ମୂଳ ସଂଖ୍ୟା ସହିତ ସମାନ ହେବ ନାହିଁ। ଆପଣ ତରବରିଆ ଭାବରେ 20% ହିଁ ମାରିଦେବେ, କିନ୍ତୁ ସେଇଟା ରଙ୍ଗ ଆନ୍ସର୍। ଏଇଭଳି ଭାବରେ ସମାଧାନ କରିବେ। ଠିକ୍ ଅଛି, ଏ କୋଶ୍ଚିନ୍କୁ ବେସ୍ କରିକି ଆଉ ଗୋଟେ କୋଶ୍ଚିନ୍ କରିବା, ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ 4 ନମ୍ବର କୋଶ୍ଚିନ୍ଟି ଠିକ୍ ଉପର 3 ନମ୍ବର କୋଶ୍ଚିନ୍ ଭଳିଆ। ମୋହନର ଆୟ 10% କମିଗଲା, ଉପରେ ଥିଲା ବଢ଼ା ଯାଇଥିଲା, ବର୍ତ୍ତମାନ ଅଛି କମା ଯାଇଥିଲା। 3 ନମ୍ବରରେ ହେଇଥିଲା କମା ଯାଇ, 3 ନମ୍ବରରେ କୋଶ୍ଚିନ୍ରେ ବଢ଼ା ଯାଇଥିଲା 20%, ଆଉ ଏଠି 4 ନମ୍ବର କୋଶ୍ଚିନ୍ରେ ଅଛି 10% କମାଯାଇଛି। ଠିକ୍ ସେଇଭଳିଆ ହିଁ ସମାଧାନ କରିବେ। ଦେଖନ୍ତୁ, ମୋହନର ଆୟ 10% କମିଗଲା, ବର୍ତ୍ତମାନ ଏହାକୁ ଶତକଡ଼ା କେତେ ବଢ଼ାଇଲେ ମୋହନର ଆୟ ପୂର୍ବ ଆୟ ସହିତ ସମାନ ହେବ? ଠିକ୍ ଉପର କୋଶ୍ଚିନ୍ ଭଳିଆ ଦେଇଛି, ତ କେମିତି କରିବା ଦେଖନ୍ତୁ। ମୂଳ ସଂଖ୍ୟା ଆମେ ନେଇଯିବା 100। ଠିକ୍ ଅଛି, ମୋହନର ଆୟ 10% କମିଗଲା, 10% କମିଲେ କେତେ ହେଇଯିବ? 90 ହେଇଯିବ, 90 ହେଇଯିବ। ବର୍ତ୍ତମାନ ଏହାକୁ ଶତକଡ଼ା କେତେ ବଢ଼ାଇଲେ, କାହାକୁ? 90କୁ, 90କୁ କେତେ ବଢ଼ାଇଲେ ମୋହନର ଆୟ ପୂର୍ବ ଆୟ ସହିତ ସମାନ ହେବ? 10% କମାଯାଇଛି ମାନେ କ'ଣ 10% ବଢ଼ାଇଲେ ହିଁ ସମାନ ହେବ କି ପୂର୍ବ ସଂଖ୍ୟା ସହିତ? ସେଟା ରଙ୍ଗ ଆନ୍ସର୍ ହେଇଯିବ, ଏଇଟା ରଙ୍ଗ ହେଇଯିବ। 10% କମା ହେଇଛି ମାନେ 10% ବଢ଼ାଇଲେ ମୂଳ ସଂଖ୍ୟା ସହିତ ସମାନ ହେବ ନାହିଁ, ଏଇଟା ହେଇଯିବ ରଙ୍ଗ। ତ କେମିତି ସମାଧାନ କରିବେ ଦେଖନ୍ତୁ, ପୂର୍ବ ଭଳିଆ କରିବେ। କ'ଣ କହିଛି? 10% କମେଇଲେ 90 ହେଇଗଲା। ବର୍ତ୍ତମାନ ଏହାକୁ କାହାକୁ? 90କୁ ଶତକଡ଼ା କେତେ ବଢ଼ାଇଲେ ମୋହନର ଆୟ ପୂର୍ବ ଆୟ ସହିତ ସମାନ ହେବ? 90କୁ କେତେ ଶତକଡ଼ା ବଢ଼ାଇବା? 90ରେ ବଢ଼ିବ, 90ରେ ବଢ଼ିବ କେତେ? 10। 90ରେ ବଢ଼ିବ 9 10, 90ରେ 10 ବଢ଼ିଲେ ତ 100 ହେଇଯିବ। 90ରେ ବଢ଼ିବ 10, 1ରେ ବଢ଼ିବ 10 ବାଇ 90, 100ରେ ବଢ଼ିବ 10 ବାଇ 90 ଇଣ୍ଟୁ 100। ଠିକ୍ ଅଛି, ବର୍ତ୍ତମାନ ଏହାକୁ କାଟିଦେବେ, ଗୋଟେ ଜିରୋକୁ ଗୋଟେ ଜିରୋ କାଟିଦେବେ, ରହିଲା କେତେ? 100 ବାଇ 9। ଠିକ୍ ଅଛି, 100 ବାଇ 9 ଅପସନ୍ରେ ନାହିଁ, ଏହାକୁ ପୁଣି ଛୋଟ କରିଦେବେ। 9କୁ 11 ଗୁଣ ଦେବେ, 11କୁ 9 ଗୁଣିଲେ 99, 11 9 99, 1 100, 100 ବାଇ 9 ହେଇଗଲା। 11.1 ବାଇ 9 ଅପସନ୍ କେତେରେ ଅଛି ଦେଖନ୍ତୁ, 11.1 ବାଇ 9 ଅଛି ଅପସନ୍ ନମ୍ବର ବିରେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏତିକି ପରସେଣ୍ଟ ଦରକାର ଆମକୁ, 11.1 ବାଇ 9% ଦରକାର। ଏମିତି ସମାଧାନ କରିବେ। 3 ନମ୍ବର ଆପଣ ୟାକୁ ଦେଖିଦିଅନ୍ତୁ, 3 ନମ୍ବର ଆଉ 4 ନମ୍ବରକୁ ଟିକେ ଟାଲି କରିଦିଅନ୍ତୁ। ଉପରେ 3 ନମ୍ବର କୋଶ୍ଚିନ୍ରେ 20% ବଢ଼ାଯାଇଛି, ଏଠି 4 ନମ୍ବର କୋଶ୍ଚିନ୍ରେ 10% କମାଯାଇଛି। ଠିକ୍ ଅଛି, 10% କମାଯାଇଛି, ତାପରେ କେତେ ପରସେଣ୍ଟ ବଢ଼େଇଲେ ମୂଳ ସଂଖ୍ୟା ସହିତ ସମାନ ହେବ ପଚାରିଛି, ପୂର୍ବ ଆୟ ସହିତ ସମାନ ହେବ। ଠିକ୍ ସେମିତି 3 ନମ୍ବର କୋଶ୍ଚିନ୍ରେ ପଚାରିଛି କ'ଣ ଦେଖନ୍ତୁ, 20% ବଢ଼ାଯାଇଛି, ତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ତା ମୂଳ ସଂଖ୍ୟା ସହିତ ସମାନ ହେବ। ଠିକ୍ ଅଛି, ସେମ୍ କୋଶ୍ଚିନ୍ ଏଇଭଳି ଭାବରେ ସମାଧାନ କରିବେ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.